ଦୁଇ ଚର୍ଚ୍ଚିତ ରାଜନେତାଙ୍କୁ ସ୍ୱାଗତର ଭିନ୍ନ ଭିନ୍ନ ଚିତ୍ର। ଜଣେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତ ଅନ୍ୟ ଜଣେ ଓଡିଶା ରାଜ୍ୟ ବିରୋଧିଦଳ ନେତା ନବୀନ ପଟ୍ଟନାୟକ। ଦୁହିଁଙ୍କର ରାଜନୈତିକ କ୍ଷେତ୍ରରେ ଭିନ୍ନ ଭିନ୍ନ ଅନ୍ଦାଜର କ୍ରେଜ ରହିଛି। ଆଜି ନରେନ୍ଦ୍ର ମୋଦୀ ସିଙ୍ଗାପୁରରେ ପହଞ୍ଚିବା ପରେ ତାଙ୍କୁ ଢୋଲ ବଜାଇ ସ୍ୱାଗତ କରାଯାଇଥିଲା। ଗଣପତି ବାପା ମୌର୍ୟା ଏବଂ ଭାରତ ମାତା କି ଜୟ ନାରାରେ କମ୍ପିଥିଲା ସମଗ୍ର ଅଞ୍ଚଳ। ଭାରତ ସହିତ ସିଙ୍ଗାପୁରର ସମ୍ପର୍କ ଆଗକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସିଙ୍ଗାପୁରର ନୂଆ ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗଙ୍କ ସହ ଆଲୋଚନା କରିଛନ୍ତି। ସେହିଭଳି ଆଜି ଓଡ଼ିଶାର ବିଜୁ ଜନତା ଦଳ କାର୍ଯ୍ୟାଳୟ ବା ଶଙ୍ଖ ଭବନଠାରେ ଆୟୋଜିତ ବିଜୁ ମହିଳା ଜନତା ଦଳର ଏକ ବୈଠକରେ ଯୋଗ ଦେଇଛନ୍ତି ଦଳର ମୁଖିଆ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କୁ ମଧ୍ୟ ଢୋଲ ବଜାଇ ଦଳୀୟ କାର୍ଯ୍ୟାଳୟରେ ସ୍ୱାଗତ କରିଥିଲେ ମହିଳା ନେତ୍ରୀ ଓ ଅନ୍ୟାନ୍ୟ ନେତାମାନେ। ଶହ ଶହ ମହିଳା ଓ ନେତୃତ୍ୱମାନେ ମିଶି ନବୀନଙ୍କୁ ଭବ୍ୟ ସ୍ୱାଗତ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଉଭୟ ନେତୃତ୍ୱଙ୍କର ଏହି ସ୍ୱାଗତ ସମୟର ଭିଡ଼ିଓ ଏବେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।